ଗତ ଶୁକ୍ରବାର ବାଲେଶ୍ୱର ଜିଲ୍ଲାର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହି ବିପଦ ସମୟରେ ସମଗ୍ର ରାଜ୍ୟର ଲୋକେ ନିଜର ସାମର୍ଥ୍ୟ ଅନୁସାରେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସହଯୋଗ କରି ଆସୁଛନ୍ତି। ବିଶେଷ ଭାବରେ ଦୁର୍ଘଟଣା ପରେ ବାଲେଶ୍ୱରବାସୀ ଯେପରି ଭାବରେ ଉଦ୍ଧାର କାର୍ଯ୍ୟ ସହ ରକ୍ତଦାନ ପାଇଁ ଆଗେଇ ଆସିଥିଲେ, ତାହା ପ୍ରଶଂସନୀୟ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହି ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ଓଏମ୍ସି କାର୍ଯ୍ୟାଳୟରେ ଆଜି ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରକ୍ତଦାତାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ବଡ଼ବିଲ ତଥା ଆଖପାଖ ଅଞ୍ଚଳର ଶହ ଶହ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ପ୍ରବଳ ଗରମରେ ମଧ୍ୟ ଲାଇନରେ ରହି ଲୋକେ ନିଜ ପାଳିକୁ ଅପେକ୍ଷା କରିଥିଲେ। ବିଶେଷ କରିକି ଯୁବକ ଓ ମହିଳାମାନଙ୍କ ମଧ୍ୟରେ ରକ୍ତଦାନ କରିବାକୁ ବେଶ ଆଗ୍ରହ ଦେଖାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ବେଳେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରେକର୍ଡ ସଂଖ୍ୟା 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। Bureau report, Black Cat News Odia.